ତ ଫାଇନାଲି ଆମର ବାଙ୍କର ଫିସ୍ର ଯେଉଁ ତନ୍ଦୁରୀ ହେଇଥିଲା ନୈନିତାଲରେ, ତା ଆମର ରେଡ଼ି ହେଇଗଲା। ନୈନିତାଲ ବାଙ୍କର ଫିସ୍ର ତନ୍ଦୁରୀ, ଯେଉଁଟାକି ସିଙ୍ଗଲ ବୋନ୍ ରହୁଛି, ଆଉ ଭିତରଟା ଦେଖନ୍ତୁ କେତେ ଜୁସି ହେଇଯାଇଛି, ପୁରା ବହୁତ ହି ବ୍ୟୁଟିଫୁଲ୍ ରକମ। ଆଉ ଇଏ ଦେଖନ୍ତୁ, ଆମର ଫାଇନାଲି ଡିନର ରେଡ଼ି ହେଇଗଲା, ଯେଉଁଥିରେ ଆମର ମିକ୍ସ ଭେଜ୍ ଅଛି, ଭେଜ୍ ବିରିୟାନୀ ଅଛି, ମାଛ ଅଛି, ରୁଟି ଅଛି ଆଉ ସାଲାଡ଼ ଅଛି। ତ ଯିବା ଟେଷ୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଥମ ଦିନ ଆମର ଉତ୍ତରାଖଣ୍ଡ ଟୁର୍ର, ଯେଉଁଦିନ ଆମେ ଆଇଁଷ ଖାଇବା ପାଇଁ ପାଇଲୁ, କାରଣ ବିଗତ 5 ଦିନ ଆମେ ଋଷିକେଶ, ହରିଦ୍ୱାର, କେଦାରନାଥରେ ଗଲା ବାଟରେ ତ ଆମକୁ ଆଇଁଷ କେଉଁଠି ମିଳିବନି। ତ ଆଜି ଆମକୁ ଫିସ୍ ତନ୍ଦୁରୀ ଖାଇବାର ସୁଯୋଗ ମିଳିଲା ନୈନିତାଲରେ। ନୈନିତାଲ ଆପଣଙ୍କୁ ବହୁତ ଗୁଡ଼ିଏ ନନଭେଜ୍ ଆଇଟମ୍ ମିଳିବ। ଆପଣ ପୁରା ବ୍ଲଗ୍ରେ ଆପଣ ଦେଖିପାରିବେ, ଆମର ଅଲଗା ଅଲଗା ବ୍ଲଗ୍ ଦେଖିଲେ। ତ ଆଜି ଆମେ ବାଙ୍କର ଫିସ୍ ଯେଉଁଟା ଏଠି ଲୋକାଲ, ସେଟାକର ଏଠି ତାଙ୍କର ଯେଉଁ ଟିକା କରାହେଉଛି, ଯେଉଁଟା ଆମେ ଟିକା କହୁଛୁ, ତାଙ୍କୁ ତନ୍ଦୁର କହୁଛନ୍ତି। ତନ୍ଦୁର ଭାଟିରେ ସେଟା ବନା ହେବ। ମସଲାକୁ ପ୍ରଥମେ ତାକୁ ବଢ଼ିଆ ଭାବରେ ରାପ୍ କଲେ ମାଛରେ, ତାକୁ ବର୍ତ୍ତମାନ ତନ୍ଦୁର ଭାଟିରେ ବସା ହେଉଛି ଏବଂ କିଛି ସମୟ ବସିଲା ପରେ ତନ୍ଦୁର ଭାଟି ଭିତରେ ସେ ରେଡ଼ି ହେଇଯିବ ପୁରା। ଦେଖିପାରୁଥିବେ ମାର୍କେଟ କେତେ ବଡ଼ ଅଛି। ପାରାଡାଇଜ୍ ରେଷ୍ଟୁରାଣ୍ଟ ଆମେ ଆଜି ଆସିଛୁ ନୈନିତାଲର, ଯିଏକି ବହୁତ ବଢ଼ିଆ ଖାନା ବନାନ୍ତି, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ। ତ ସନ୍ଧ୍ୟାବେଳେ ଆଜି ସମସ୍ତେ, ମୋତେ ଛାଡ଼ିଦେଲେ ଆଉ ସମସ୍ତେ ନନଭେଜ୍ ଖାଇବେନି, ଭେଜ୍ ଖାଇବେ। ସେଥିପାଇଁ ମୁଁ କେବଳ ଅଳ୍ପ ମାଛ ନେଉଛି, 2 ପିସ୍ ମାଛ ନେଉଛି। ନହେଲେ ଏଠି 8 ପିସ୍ ମାଛକୁ 200 ରୁପିଜ୍, ଗୋଟେ ପିସ୍କୁ ମାତ୍ର 25 ରୁପିଜ୍। ବହୁତ ହି ରିଜନେବଲ୍ ପ୍ରାଇସ୍ ଅଛି। ତେଣୁକରି ଆପଣଙ୍କୁ ବାଧିବ ବି ନାହିଁ। ଜଣେ ବି 200 ଟଙ୍କାର ମାଛ ଯଦି ଖାଇବ, ପୁରା ପେଟ ଫୁଲ୍ ହେଇଯିବ 8 ପିସ୍। ତ ଦେଖନ୍ତୁ, ତନ୍ଦୁରୀ ଭାଟିରେ ସବୁ ରେଡ଼ି ହେଉଛି। ଆମର ମାଛ ବି ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଭିତରକୁ ଯାଇଥିଲା ପୁରା, ତା ଉପରେ ତେଲ ବାହାରିବାର, ମାନେ ଭିତରଟା ପୁରା ଜୁସି ହେଇଗଲାଣି। ଏବେ ମାଛକୁ କଟା ହେବ। କଟା ହେଲା ପରେ ତା ଉପରେ ମସଲା ଛିଞ୍ଚା ହେବ, ତାପରେ ଧନିଆ ପତ୍ର ପକା ହେବ, ତାପରେ ଯାଇ ରେଡ଼ି ହେଇଯିବ ଆମର ମାଛ ତନ୍ଦୁରୀ। ୱାଓ, ଯାହା ହଉ, ମୁଁ ଟିକେ ମାଛ ପ୍ରିୟ, ସ୍ପେଶାଲ ଆମର ଓଡ଼ିଶା ଲୋକ ଟିକେ ମାଛ ପ୍ରିୟ। ତେଣୁକରି ମାଛ ବହୁତ ଦିନ ପରେ ମିଳିଲା, ମାଛକୁ ଆମିଷ ହିଁ ବହୁତ ଦିନ ପରେ ମିଳିଲା। ଦେଖନ୍ତୁ, ମାଛକୁ କେତେ ସୁନ୍ଦର ଭାବରେ କାଟିଦେଲେ ଆଉ ତା ଭିତରଟା ପୁରା ଜୁସି ହେଇଯାଇଛି। କାଟିଦେଲେ ଟିକେ ଖାଇବା ପାଇଁ ବି ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ମାଛ କଟା ହେଇଗଲା, ଟୋଟାଲି କଣ୍ଟା ନାହିଁ, ଗୋଟେ ସିଙ୍ଗଲ ବୋନ୍, ଗୋଟିଏ ହିଁ କଣ୍ଟା। ଆଉ ତା ଉପରେ ଆମର ଇଏ ମସଲା ପକା ହେଇଗଲା, ଚଟପଟା ଗରମ ମସଲା, ଆଉ ତା ଉପରେ ଲାଷ୍ଟକୁ ସେ ଧନିଆ ପତ୍ର ଦେବେ। ତ ଫାଇନାଲି ଆମର ଆଜି ରାତିରେ ଆମେ ନୈନିତାଲର ଯେଉଁଟା ଅଛି ଏଠାକାର ମୁଗଲ ଟାଇପ୍ର ଖାନା, ତାକୁ ଆମେ ଟ୍ରାଏ କରିବା। ଧନିଆ ପତ୍ର ଛିଞ୍ଚା ହେଇଗଲା, ଆମର ମାଛ ମଧ୍ୟ ପ୍ୟାକ୍ ହେଇଗଲା। ତା ବ୍ୟତୀତ ବାକି ମଧ୍ୟ ଅଲଗା ଭେଜ୍ ଖାନା ମଧ୍ୟ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ହୋଟେଲକୁ ଯିବା, ଅନରାପ୍ କରିବା ଆଉ ତାପରେ ଟେଷ୍ଟ କରିବା କେମିତି କ'ଣ ଅଛି ଆଜିର ନୈନିତାଲ ଡିନର। ଇଏ ଦେଖନ୍ତୁ, ଆମର ଡିନର ପାଇଁ ପ୍ରସ୍ତୁତ ଚାଲିଛି। ପ୍ରଥମେ ଆସିଗଲା ଆମର ପାରାଡାଇଜ୍ରୁ ଆମେ ଆଣିଛୁ ଭେଜ୍ ବିରିୟାନୀ। ଆପଣ ମୋର ବାକି ବ୍ଲଗ୍ରେ ମଧ୍ୟ ଚିକେନ୍ ବିରିୟାନୀ ଦେଖିପାରିବେ। ଦୁଇ ପ୍ରକାର ବିରିୟାନୀ ଏଠି ମିଳୁଛି, ହାଇଦ୍ରାବାଦୀ ବିରିୟାନୀ ଆଉ ମୁରାଦାବାଦୀ ବିରିୟାନୀ। ତ ଇଏ ଆମର ଭେଜ୍ ବିରିୟାନୀ ଆସିଗଲା। ତା ସହିତ ମିଳିଛି ଦେଖନ୍ତୁ ପିଆଜ ଆଉ ଚଟନି। ନର୍ମାଲି ଆପଣଙ୍କୁ ଏଠି ରାଇତା ମିଳିବନି, ତେଣୁକରି ଆପଣମାନେ ରାଇତା ଏଠି ଏକ୍ସପେକ୍ଟ କରିବେନି, କିନ୍ତୁ ଆପଣ ଏକ୍ସଟ୍ରା ଦହି ଅର୍ଡ଼ର କରିକି ଆଣିପାରିବେ, କାରଣ ଆମର ନର୍ମାଲି ଅଭ୍ୟାସ ଅଛି ବିରିୟାନୀ ସହିତ ଆମେ ଟିକେ ରାଇତା ଅର୍ଥାତ୍ ଦହି ଆମେ ଖାଉ। ତା ବ୍ୟତୀତ ଇଏ ଆମର ଆସିଗଲା ଦେଖନ୍ତୁ ବ୍ୟାଙ୍କର ଫିସ୍ର ଯେଉଁଟା ଥିଲା ତନ୍ଦୁରୀ। ୱାଓ, ବହୁତ ହି ବ୍ୟୁଟିଫୁଲ୍ ଭାବେ ହେଇଛି, କମ୍ପ୍ଲିଟଲି ତନ୍ଦୁର ହେଇଛି, ପୁରା ଟେକ୍ସଚର ଆସୁଛି, ତ ମଜା ଲାଗିଯିବ ଆଜି ଖାଇବା ପାଇଁ। ଇଏ ଆସିଗଲା ରୁଟି ଏବଂ ଇଏ ଆମର ଫାଇନାଲି ଆମର ଆସିଗଲା ମିକ୍ସ ଭେଜ୍, ଯେଉଁଟା ଆମର ଟିକେ ଡ୍ରାଏ ଅଛି। ଆପଣ ଦେଖନ୍ତୁ, ଇଏ ଆସିଗଲା ମିକ୍ସ ଭେଜ୍, ଯାହାକି ପନିର, ବିନ୍ସ, ଗାଜରକୁ ନେଇକି ତିଆରି କରାହେଇଛି, କିନ୍ତୁ ଭଜା ଟାଇପ୍ର କରାହେଇଯାଇଛି। ନର୍ମାଲି ଏପଟେ ମିକ୍ସ ଭେଜ୍ ଅର୍ଥ ଏମିତି ହିଁ କରନ୍ତି, ବଟ୍ ଆମର ଯେମିତି ସେପଟେ ଗ୍ରେଭି ଟାଇପ୍ର ମିଳେନି, ବଟ୍ ଆପଣ କହିଲେ ମେ ବି ସେ କରିପାରନ୍ତି। ଇଏ ଆମର ରହିଲା ରାତିର ବହୁତ ସିମ୍ପଲ୍ ନୈନିତାଲି ଡିନର ଆପଣ କହିପାରିବେ। ନୈନିତାଲର ଭେଜ୍ ବିରିୟାନୀ ଅଛି, ରୁଟି ଅଛି, ମାଛ ଅଛି। ଆଉ ଫାଇନାଲି ଆମେ ଅଲଗା ଅର୍ଡ଼ର କରିକି ଆଣିଥିଲୁ ଦହି, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଆପଣ ମଧ୍ୟ ତାକୁ ପାଗ କରିକି ଆଣିପାରିବେ। ଆମେ ତାକୁ ଦହିକୁ ମଧ୍ୟ କହିଥିଲୁ, ସେଠି ମସଲା ମସଲି ପକେଇକି ଦେଇଛି ତାକୁ, ଯାହାକୁ ଆମେ ରାଇତା ଭାବରେ ତାକୁ ୟୁଜ୍ କରିପାରିବା। ତ ଇଏ ଆମର ଡିନର ରେଡ଼ି ହେଇଗଲା। ତ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଡିନର, ଆଜିର ପ୍ରଥମ ରାତି ନୈନିତାଲରେ, ପ୍ରଥମ ଡିନର ନୈନିତାଲର। ତାହେଲେ ଯିବା ଟେଷ୍ଟ କରିବା। କିନ୍ତୁ ମୁଁ ତ ଟେଷ୍ଟ କଲି, ସବୁ କିଛି ଆଇଟମ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯଦି ନୈନିତାଲ ଆସୁଛନ୍ତି, ନିଶ୍ଚୟ ଏଠାକାର ନନଭେଜ୍ ଫୁଡ଼କୁ ଏକ୍ସପ୍ଲୋର କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ।